ଥରେ ଗୋଟେ ନଦୀ ପାଖ ଦେଇ ଜଣେ ଭିକାରୀ ଯାଉଥିଲେ। ସେଇ ପାଖରେ ଜଣେ ବୁଢ଼ା ବସିଥିଲେ। ଭିକାରୀ ବୁଢ଼ା ଲୋକ ଜଣକୁ ପଚାରିଲେ, ଏଠାରୁ ଗାଁ କେତେ ଦୂର? ଶୁଣିଛି ସୂର୍ଯ୍ୟ ଅସ୍ତ ହେବା ପରେ ହିଁ ଗାଁର ଦ୍ୱାର ବନ୍ଦ ହୋଇଯାଏ। ଏବେ ସନ୍ଧ୍ୟା ହେବାକୁ ଯାଉଛି। କ'ଣ ମୁଁ ସେଠାରେ ପହଞ୍ଚିଯିବି? ବୁଢ଼ା କହିଲା, ଧୀରେ ଚାଲିବ ତ ପହଞ୍ଚି ବି ପାରିବ। ଭିକାରୀ ଏହା ଶୁଣି ଚିନ୍ତାରେ ପଡ଼ିଗଲା। ସେ ଭାବିବାକୁ ଲାଗିଲା କି ଲୋକ କୁହନ୍ତି କି ଶୀଘ୍ର ଯାଅ, କିନ୍ତୁ ଇଏ ତ ବିପରୀତ କଥା କହୁଛନ୍ତି। ଇଏ ତ ମୋତେ ଭିକାରୀ ଭାବି ମଜାକ ଉଡ଼ାଉଛନ୍ତି। ସେ ଜୋରରେ ଦୌଡ଼ିବାକୁ ଲାଗିଲା। ରାସ୍ତା ଆବଡ଼ା ଖାବଡ଼ା ଏବଂ ପଥରିଆ ଥିଲା। କିଛି ସମୟ ପରେ ଭିକାରୀଟି ପଡ଼ିଗଲା। କୌଣସି ପ୍ରକାରରେ ସେ ଉଠି ତ ଗଲା, କିନ୍ତୁ କଷ୍ଟ ପାଇଁ ଚିନ୍ତା କରୁଥିଲା। ସେ ଚାଲି ପାରୁନଥିଲା। ତାକୁ ଚାଲିବାରେ ବହୁତ କଷ୍ଟ ହେଉଥିଲା। ସେ କୌଣସି ପ୍ରକାରେ ଆଗକୁ ବଢ଼ିଲା, କିନ୍ତୁ ସେତେବେଳକୁ ଅନ୍ଧାର ହୋଇଯାଇଥିଲା। ସେହି ସମୟରେ ସେ ଗାଁଠାରୁ ଅଳ୍ପ ଦୂରରେ ଥିଲା। ଦେଖିଲା କି କବାଟ ବନ୍ଦ ହୋଇଯାଇଥିଲା। ସେହି ସମୟରେ ଜଣେ ବ୍ୟକ୍ତି ଦେଖାହେଲେ। ଭିକାରୀଟି ତାଙ୍କୁ ସବୁ କଥା କହିଲା। ସେ ବ୍ୟକ୍ତି କହିଲେ, ନଦୀ ପାଖରେ ଜଣେ ବାବା ମୋତେ ବି କହିଥିଲେ କି ଧୀରେ ଯାଅ। ସେତେବେଳେ ମୋତେ ଠିକ୍ ଲାଗିନଥିଲା। ମୁଁ ବି ତୁମ ପରିକା ଶୀଘ୍ର ପହଞ୍ଚିବାକୁ ଯାଇ ଦୌଡ଼ିକି ରାସ୍ତାରେ ପଡ଼ିଯାଇଥିଲି। ପରେ ବାବାଙ୍କ କଥା ମନେ ପକାଇଲା ପରେ ବୁଝିପାରିଲି, ପ୍ରକୃତରେ ସେ କହିବାକୁ ଚାହୁଁଥିଲେ କି ରାସ୍ତା ଭଲ ନାହିଁ, ସମ୍ଭାଳି ହୋଇ ଚାଲିବ ତ ଶୀଘ୍ର ପହଞ୍ଚିପାରିବ। ଜୀବନରେ ମଧ୍ୟ ଆଗକୁ ବଢ଼ିବାକୁ ହେଲେ ଜୋରରେ ଦୌଡ଼ିବା ଠିକ୍ ହୋଇନଥାଏ। କେବେ କେବେ ଭାବିଚିନ୍ତି ଧୀରେ ଧୀରେ ପାଦ ବଢ଼େଇଲେ ବି ଆଗକୁ ବଢ଼ିପାରିବା। ଏ କାହାଣୀରୁ ଶିକ୍ଷା ପାଉଛୁ, ଜ୍ଞାନୀ ବ୍ୟକ୍ତିଙ୍କର କଥାକୁ କେବେ ବି ଅଣଦେଖା କରିବ ନାହିଁ। ସଫଳତା ପ୍ରାପ୍ତ କରିବା ପାଇଁ ଧୈର୍ଯ୍ୟର ସହିତ କାମ କରନ୍ତୁ। ତ ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।